ନମସ୍କାର, ମୁଁ ସ୍ମରଣିକା, ଆପଣ ସମସ୍ତଙ୍କୁ welcome ମୋ ଚ୍ୟାନେଲକୁ। ଆଜି ମୁଁ ଆପଣଙ୍କୁ ବନେଇକି ଦେଖେଇବି ଛତୁ ଆଳୁ ତରକାରୀ। ଯେମିତି ଆମ ଓଡ଼ିଆ ଘରେ ଛତୁ ଆଉ ଆଳୁର ତରକାରୀ ତିଆରି ହୁଏ, ସେମିତି ହିଁ ମୁଁ ଆଜି ଆପଣଙ୍କୁ ବନେଇକି ଦେଖେଇବି। ଯଦି ଏପର୍ଯ୍ୟନ୍ତ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ବି ଦବାଇ ଦେବେ, ତାକି ଆଗକୁ ମୋର ଯେତେ ବି ଭିଡ଼ିଓ ଆସିବ ସେସବୁର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ଫାର୍ଷ୍ଟ ମୋତେ ଦରକାର ଛତୁ। ମୁଁ ଏଠି 500 ଗ୍ରାମ ଛତୁ ନେଇଛି। ଛତୁକୁ ବାଛିକି ଭଲ ଭାବରେ ଧୋଇ ରଖିଛି। ଏବେ ମୁଁ ଗୋଟେ କଡ଼ାଇରେ ଅଏଲ୍ ଗରମ କଲି। ଏବେ ମୁଁ ଏଥିରେ ଛତୁ ପକାଇଲି। ମୁଁ ଏଥିରେ ସୋରିଷ ତେଲରେ ୟୁଜ୍ କରିଛି, ଆପଣ ରିଫାଇନ୍ ଅଏଲ୍ରେ ବି କରିପାରିବେ। ଏକୁ ଟିକେ ଏମିତି ତେଲରେ ଭାଜିଦେବେ। ଏବେ ଏଥିରେ ମୁଁ ଲୁଣ ଦେଲି, ହଳଦୀ ଦେଲି। ଛତୁ ଭାଜିଲା ବେଳେ ଛତୁରୁ ବହୁତ ପାଣି ବାହାରିଥାଏ, ତ ଏ ପାଣି ସବୁ ଫାର୍ଷ୍ଟ ଆମେ ମରିବାକୁ ଦେବା। ଦେଖନ୍ତୁ, ଛତୁରୁ ସବୁ ପାଣି ମରିଗଲାଣି। ଏବେ ୟାକୁ ଆମେ ଫ୍ରାଏ କରିବା ଏମିତି ଅଏଲ୍ରେ। ଏବେ ଟିକେ ହାଲକା ବ୍ରାଉନ୍ ହେଇଛି। ଆପଣ ଚାହିଁଲେ ଏ ଟାଇମ୍ରେ ବି ଆପଣ ଆକୁ କାଢ଼ି ପାରିବେ, ବଟ୍ ଆକୁ ମୁଁ ଆଉ ଟିକେ ବ୍ରାଉନ୍ କରିବି। ଦେଖନ୍ତୁ, ଇଏ ପୁରା ବ୍ରାଉନ୍ ହେଇଗଲାଣି। ମୁଁ ଏବେ ୟାକୁ କାଢ଼ିଦେବି। ଦେଖନ୍ତୁ, ମୁଁ ଆକୁ କାଢ଼ି ଦେଇଛି। ଏବେ କଡ଼ାଇରୁ ମୁଁ କିଛି ଅଏଲ୍ କାଢ଼ିଦେବି। ମୋତେ ଟିକେ ଅଧିକା ଅଏଲ୍ ଲାଗୁଛି, ମୋତେ ଏତିକି ଅଏଲ୍ରେ ବନେଇବାର ଅଛି। ଆଉ ଦେଖିବେ, ଏଇ ଅଳ୍ପ ଅଏଲ୍ରେ ତରକାରୀ କେତେ ବଢ଼ିଆ ବନିକି ରେଡ଼ି ହେବ। ମୁଁ ଏବେ ଏଥିରେ ତେଜପତ୍ର ଦେଲି, କଟା ପିଆଜ ଦେବି। ପିଆଜକୁ ଏମିତି ଭାଜିବେ। ଆପଣ ଚାହିଁଲେ ଏଥିରେ ଅଳ୍ପ ଲୁଣ ବି ଦେଇପାରନ୍ତି। ଲୁଣ ଦେଲେ ପିଆଜ ଜଲ୍ଦି ବ୍ରାଉନ୍ ହେଇଯାଇଥାଏ। ପିଆଜକୁ ବ୍ରାଉନ୍ ହେବା ଯାଏଁ ଏକୁ ଭାଜିବେ। ଦେଖନ୍ତୁ, ପିଆଜ ମୋର ହାଲକା ବ୍ରାଉନ୍ ହେଇଗଲାଣି। ଏବେ ଏଥିରେ ମୁଁ ଅଦା ରସୁଣର ପେଷ୍ଟ ଦେବି। ଅଦା ରସୁଣର ପେଷ୍ଟ ଦେଇକି ଏକୁ ଭଲ ଭାବରେ ମିଶାଇବେ। ହଳଦୀ ଗୁଣ୍ଡ ଦେଲି, ଧନିଆ ଗୁଣ୍ଡ ଦେଲି, ଜିରା ଗୁଣ୍ଡ ଦେଲି, ଲଙ୍କା ଗୁଣ୍ଡ ଦେଲି। ଏବେ ଏଥିରେ ଲୁଣ ଦେଲି। ଲୁଣ ଦେଇକି ଏକୁ ଭଲ ଭାବରେ ମିଶାଇବେ। ଆପଣ ମସଲାକୁ ଘୋରେଇକି ବି କଷି ପାରିବେ। ଘୋରେଇକି ମସଲାକୁ କଷିଲେ ଇଏ ଟିକେ ଜଲ୍ଦି ହେଇଯାଇଥାଏ। ମସଲା ଏବେ ମୋର କଷି ହେଇଗଲାଣି। ଏବେ ଏଥିରେ ମୁଁ ଟମାଟର ପ୍ୟୁରି ଦେଲି। ଟମାଟର ପ୍ୟୁରି ବଦଳରେ ଆପଣ ଟମାଟରକୁ ଛୋଟ ଛୋଟ କାଟିକି ବି ଦେଇପାରିବେ। ଏକୁ ଆମେ କିଛି ସମୟ ଛାଡ଼ିଦେବା। ଦେଖନ୍ତୁ, ମସଲା ମୋର ଭଲ ଭାବରେ ହେଇଗଲାଣି, ଟମାଟର ଭଲ ଭାବରେ ମିଶି ସାରିଲାଣି। ମୁଁ ଏବେ ଏଥିରେ ଅଳ୍ପ ପାଣି ଦେଲି। ଏବେ ଏଥିରେ ମୁଁ ଛତୁ ପକାଇଲି। ଏବେ ଏଥିରେ ମୁଁ ସିଝା ଆଳୁ ଦେଲି। ଆପଣ ସିଝା ଆଳୁ ବଦଳରେ କଞ୍ଚା ଆଳୁ ବି ୟୁଜ୍ କରିପାରିବେ। ଯଦି ଆପଣ କଞ୍ଚା ଆଳୁର ୟୁଜ୍ କରୁଛନ୍ତି, ତାହେଲେ ଆଳୁକୁ ଫାର୍ଷ୍ଟ ଅଏଲ୍ରେ ଟିକେ ଭାଜିଦେବେ, ତାପରେ ୟୁଜ୍ କରିବେ। ଏମିତି କଲେ ବହୁତ ଭଲ ଲାଗିଥାଏ। ଏବେ ଏକୁ 2 ମିନିଟ୍ ଛାଡ଼ିଦେବା। 2 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଇଏ ହେଇଗଲାଣି। ଏବେ ଏଥିରେ ମୁଁ ଗରମ ମସଲା ଦେଲି। ଗରମ ମସଲା ଦେଇକି ଏକୁ ଭଲ ଭାବରେ ଗୋଳେଇ ଦେବେ। ଏକୁ ଏବେ ମୁଁ କାଢ଼ି ଦେଇଛି। ଦେଖନ୍ତୁ, ଇଏ କେତେ ବଢ଼ିଆ ହେଇଛି। ଯେମିତିକି ମୁଁ କହିଲି, ଆମ ଓଡ଼ିଆ ଘରେ ଯେମିତି ଛତୁ ଆଳୁ ତରକାରୀ ହୋଇଥାଏ, ତା'ର ରେସିପି ମୁଁ ଆଜି ଆପଣଙ୍କୁ ଦେଖେଇବି।
ବହୁତ ଟେଷ୍ଟି ଲାଗିବ ଇଏ ଖାଇବାକୁ। ଆପଣ ନିଶ୍ଚିନ୍ତ ଏହାକୁ ଆପଣଙ୍କ ଘରେ ତିଆରି କରନ୍ତୁ। ଯଦି ଏପର୍ଯ୍ୟନ୍ତ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ବି ଦବାଇ ଦେବେ, ତାକି ଆଗକୁ ମୋର ଯେତେ ବି ଭିଡ଼ିଓ ଆସିବ ସେସବୁର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଣ୍ଡ ମଧ୍ୟ କମେଣ୍ଟ କରିକି ଜଣାନ୍ତୁ ଆଉ କ'ଣ ରେସିପି ଆପଣଙ୍କୁ ଦେଖି ଜାଣିବାର ଅଛି। ମୁଁ ତା'ର ଭିଡ଼ିଓ ବି ଆପଣଙ୍କ ପାଇଁ ନେଇକି ଆସିବି। ଗୋଟେ ଥର ମୋ ଚ୍ୟାନେଲକୁ ଭିଜିଟ୍ କରନ୍ତୁ, ଆପଣଙ୍କୁ ବହୁତ ଭଲ ଭଲ ରେସିପି ମିଳିବ ସେଠି। ଆଣ୍ଡ ମୋ ଡିସ୍କ୍ରିପ୍ସନ୍ ବକ୍ସ ବି ଚେକ୍ କରିପାରିବେ, ମୁଁ ସେଠି କିଛି ରେସିପିର ଲିଙ୍କ୍ ଦେଇଦେବି।